ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବରଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଲୁଗା ବଣ୍ଟନ ନେଇ ଅଭିଯୋଗ ଆଣିଲେ ଭାରତୀୟ ଜନତା ପାର୍ଟି। ଆଜି ପୂର୍ବାହ୍ନରେ ଭାରତୀୟ ଜନତା ପାର୍ଟି ଆସିକା ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀ, କାଉନସିଲର ସରୋଜ ଭଞ୍ଜ, ପୂର୍ବତନ ସମିତି ସଭ୍ୟ ଅନିଲ ପରିଡ଼ାଙ୍କ ସମେତ ବିଜେପିର ଅନେକ କର୍ମୀ ବରଗାଁ ଦେଇ ନିର୍ବାଚନ ପ୍ରଚାର ଯିବା ସମୟରେ ଦଳେ ମହିଳାଙ୍କୁ ନୂଆ ଲୁଗା ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପକ୍ଷରୁ ବିଜେପି ନେତା ଓ କର୍ମୀମାନଙ୍କୁ କହିଥିଲେ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେବା ପାଇଁ ସ୍ୱୟଂ ସହାୟକ ଦଳର ସଦସ୍ୟମାନଙ୍କୁ ଲୁଗା ଏବଂ 10,000 ଟଙ୍କା ଆସିଛି ବୋଲି କୁଆଡ଼େ ଗ୍ରାମର ସିଆର୍ପି କହି ବୁଲୁଛନ୍ତି। ସେହି କ୍ରମରେ ଆଜି ଗୋଟିଏ ଗ୍ରୁପର ସଦସ୍ୟମାନଙ୍କୁ ଏହି ଲୁଗା ବଣ୍ଟନ କରାଯାଉଥିଲା ବୋଲି ଗ୍ରାମର କିଛି ମହିଳା ପ୍ରକାଶ କରିଥିଲେ। ଆସିକା ବ୍ଲକରେ ମିଶନ ଶକ୍ତି ମହିଳାମାନଙ୍କୁ ନାନା ପ୍ରଲୋଭନ ଦେଖାଇ ଭୋଟ ହାତେଇବାକୁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଦଳ ଏନେଇ ଘଟଣାସ୍ଥଳରୁ ଉତ୍ତୋଳନ ହୋଇଥିବା ଭିଡିଓକୁ ନିର୍ବାଚନ ଅଧିକାରୀଙ୍କୁ ପ୍ରେରଣ କରାଯିବ ବୋଲି ପୂର୍ବତନ ବିଧାୟକ ବିଜେପି ପ୍ରାର୍ଥୀ ସରୋଜ ପାଢ଼ୀ ପ୍ରକାଶ କରିଛନ୍ତି। ନିର୍ବାଚନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଖବର ସଂଗ୍ରହ ସୁଦ୍ଧା ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ।
ମୁଁ ସେପଟୁ ଆସୁଥିଲି, ବରଗାଁ ଭିତର ଦେଇକିରି ଆସୁଥିଲି। ଆସିଲା ବେଳକୁ ମୋତେ ଦୁଇ ତିନିଟା ସ୍ତ୍ରୀ ଲୋକ, ଦୁଇ ତିନି ଜଣ ସ୍ତ୍ରୀ ଲୋକ ମୋ ଗାଡ଼ିକି ଅଟକେଇଲେ। ଅଟକେଇ ମୋତେ କହିଲେ, ଆଜ୍ଞା, ବିଜୁ ଜନତା ଦଳ ତରଫରୁ ଲୁଗା ବଣ୍ଟା ହେଉଛି, ଆଗରେ ଦେଖନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ଆସୁଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ଲୁଗା ବଣ୍ଟା ହେଉଛି। ସେ ସ୍ତ୍ରୀ ଲୋକମାନଙ୍କ ପାଖକୁ, ଆମର ତ ମା ଭଉଣୀ ସେମାନେ, ତାକୁ ପଚାରିଲି ଯେ ଏଇଟା କ'ଣ? ନା ଆଜ୍ଞା, ଆମ ଲୁଗା ବଣ୍ଟା ହେଇକିରି ଆମକୁ ଦେଉଛନ୍ତି। କିଏ ଦେଉଛି? ନା ଆମର ଯେଉଁ ଅଛନ୍ତି ସିଆର୍ସି ଅଛନ୍ତି ଗାଁର, ସିଆର୍ପି ଯେଉଁ ଅଛନ୍ତି ଗାଁର, ସିଏ ଦେଉଛନ୍ତି, ବାଣ୍ଟୁଛନ୍ତି ଆଙ୍କ ଲୁଗା। କ'ଣ ପାଇଁ ବାଣ୍ଟୁଛନ୍ତି? ନା ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କହିକିରି ଲୁଗା ବାଣ୍ଟୁଛନ୍ତି। କ'ଣ ଏଇଟା? ନା ଆଜ୍ଞା, ଆସିଛି ତ ଗାଁକୁ ବହୁତ ଲୁଗା ଆସିଛି, ଗୋଟେ 407ରେ ଭର୍ତ୍ତି ହେଇକିରି ଆସିଛି, ଆଉ ନେଇକିରି ଆମକୁ ବାଣ୍ଟୁଛନ୍ତି, ସେ ଗାଁଟାକୁ ବଣ୍ଟା ହେଉଛି। ଆଉ ଦିନ ଦ୍ୱିପହରେ ସୂର୍ଯ୍ୟାଲୋକରେ ଓପେନ୍ ଖୋଲା ଖୋଲି ଭାବରେ ବିଜୁ ଜନତା ଦଳ ଏଭଳିଆ ଯେଉଁ ପ୍ରକାର ବାଣ୍ଟୁଛି, ଆଶ୍ଚର୍ଯ୍ୟ ଲାଗିଲା। ସେଇଠୁ ଟିକିଏ ବାଟ ଆସୁଛୁ, ଗୋଟେ ଜାଗାରେ ଲୁଗା ଗୁଡ଼ିଏ ଥୁଆ ହେଇଛି, ଲେଡ଼ିସ୍ ମା ମାନେ ଅଛନ୍ତି। କହିଲି, କ'ଣ ଏଟା? ଆମକୁ ଦେଖିକି ସେମାନେ ଅସ୍ତବ୍ୟସ୍ତ ହେଇଗଲେ। କହିଲେ, ନା ଆଜ୍ଞା, ଗୁଡ଼ାକ ଆମ ପାଖକୁ 10,000 ଟଙ୍କା ଲେଖାଏଁ ଆମ ପାଖକୁ ଆସିଛି। ଆମକୁ କୁହାହେଇଛି ଯେ ଆପଣମାନେ ଲୁଗା କିଣିକିରି ସମସ୍ତଙ୍କୁ, ଆପଣ ଯେଉଁ ଗ୍ରୁପ୍ ମେମ୍ବର ଅଛି, ସେ ଗ୍ରୁପ୍ ମେମ୍ବରମାନଙ୍କୁ ବାଣ୍ଟି ଦିଅନ୍ତୁ। 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ ଗ୍ରୁପକୁ ଆସିଛି। ଆମେ ବହୁତ ଏନକ୍ୱାରି କଲୁ, ଦେଖିଲା ବେଳକୁ ସବୁ ଗ୍ରୁପକୁ 10,000 ଟଙ୍କା ଲେଖାଏଁ ଆସିଛି, ସବୁ ଗ୍ରୁପକୁ ଆସିଛି। ସମସ୍ତେ ଆଜି ଲୁଗା କିଣିବା ପାଇଁ ଧାଇଁ ଯାଇଛନ୍ତି। ଆସିକି ଆଉ ଭିତରେ ପଶିଲୁ, ଲୁଗା ଦୋକାନକୁ ଗଲୁ। କେଉଁ ଲୁଗା ଦୋକାନରୁ କିଣିଥିଲ ବୋଲି ଗଲୁ, ପଚାରିଲୁ। ସେ କହିଲେ କ'ଣ ସେଇଟା ଭେଙ୍କଟେଶ୍ୱର, ଆଉ ଗୋଟେ ହେଉଛି ଭଗବତୀ। ଭେଙ୍କଟେଶ୍ୱର ଲୁଗା ଦୋକାନ, ଭଗବତୀ ଲୁଗା ଦୋକାନ। ଭେଙ୍କଟେଶ୍ୱର ଲୁଗା ଦୋକାନକୁ ଗଲୁ। ଗଲାବେଳୁ ସ୍ତ୍ରୀ ଲୋକମାନଙ୍କର ସେଇଟା ଗହଳି। ମା' ମାନେ ସବୁ କୁଆଡ଼େ ଆସିଛ? ନା ଆମେ ସବୁ ଗ୍ରୁପରେ ଆସିଛୁ, ଆମକୁ ଟଙ୍କା ଦିଆହେଇଛି, ଆମେ ଲୁଗା କିଣିକି ନେଉଛୁ। କିଏ ତୁମକୁ ପଇସା ଦେଲା? ନା ଆମ ଗ୍ରୁପକୁ ଆସିଛି ପଇସା। ଅନ୍ୟ ଗୋଟେ ଦୋକାନକୁ ଗଲୁ, ସେମିତି 50-60 ମହିଳା ବସିଛନ୍ତି। କୁଆଡ଼େ ଆସିଛ? ନା ଆମେ ସବୁ ଗ୍ରୁପରେ ଆସିଛୁ, ଆମ ଗ୍ରୁପକୁ ପଇସା ଆସିଛି, ଆମକୁ କୁହାହେଇଛି ଲୁଗା କିଣିକିରି ତମ ଗ୍ରୁପ ବାଲାଙ୍କୁ ବାଣ୍ଟିବ। ଆଶ୍ଚର୍ଯ୍ୟ ଲାଗିଲା ସବୁ ଦେଖିକିରି। ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ସବୁ ଯୋଜନା ଫେଲ୍ ମାରିଲା ପରେ ଇଏ ଲୁଗା ଯୋଜନା ବର୍ତ୍ତମାନ ଆରମ୍ଭ କରିଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି। ବର୍ତ୍ତମାନ ତାକୁ ଆଉ ରାସ୍ତା ଦିଶୁନି, ବିଜୁ ଜନତା ଦଳକୁ ବିଲକୁଲ ରାସ୍ତା ଦିଶୁନି। ଜାଣିଲେଣି ଯେ ଆଙ୍କର ଡିପୋଜିଟ୍ ରହିବ କି ନ ରହିବ, ଏବେ ସନ୍ଦେହ ଅବସ୍ଥାକୁ ଗଲେଣି, ଅମାନତ ହରେଇଲା ଯିବା ପରିସ୍ଥିତିକି ଗଲେଣି। ସେଥିପାଇଁ ଯେଉଁ ଲୁଗା ଯୋଜନା ଚାଲିଛି, ମୁଁ ଅନୁରୋଧ କରିବି ନିର୍ବାଚନ କମିଶନରଙ୍କୁ, ଏ ଯେଉଁ ଗ୍ରୁପ୍ ବାଲାଙ୍କର ଆକାଉଣ୍ଟ ଯଥାଶୀଘ୍ର ଯେତେ ଜଲ୍ଦି ପାଇବେ ସିଜ୍ କରାଯାଉ ଏବଂ ସେ ଟଙ୍କା ତାଙ୍କ ଗ୍ରୁପକୁ କେଉଁଠୁ ଆସିଛି, କ'ଣ ଆସିଛି, କେଉଁଠୁ ଆସିଲା, କିଏ ଦେଇଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଇଲେକ୍ସନ କମିଶନରଙ୍କ ଦ୍ୱାରା।
ଗଞ୍ଜାମ ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।